ଅଭିନେତାରୁ ରାଜନେତା ହେବା ଟ୍ରେଣ୍ଡରେ ଆଜି ଯୋଡ଼ି ହୋଇଛି ଆଉ ଏକ ନାଁ। ପଦ୍ମ ଧରି ରାଜନୀତିରେ ପାଦ ଥାପିଛନ୍ତି ବରିଷ୍ଠ ସିନେ ଅଭିନେତ୍ରୀ ମହାଶ୍ୱେତା ରାୟ। ଭୁବନେଶ୍ୱରରେ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ବିଜେପିରେ ଯୋଗ ଦେଇଛନ୍ତି ମହାଶ୍ୱେତା। ବିଜେପିରେ ଯୋଗ ଦେଉ ଦେଉ ଆଦର୍ଶକୁ ନେଇ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ସେ।
ରାଜ୍ୟ ରାଜନୀତିରେ ଗ୍ଲାମରର ଭିଡ଼ ବଢ଼ି ଚାଲିଛି, ଷ୍ଟାର ପାୱାର। ଏହି ଧାରାରେ ଆଉ ଏକ ନୂଆ ମୁହଁ ବିଜେପି କ୍ୟାମ୍ପରେ ଓଲିଉଡର ଲାଲପାନ ବିବି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆଜି ବିଜେପିରେ ସାମିଲ ହୋଇଛନ୍ତି ମହାଶ୍ୱେତା ରାୟ।
ସାମାଜିକ ଜୀବନର ବିଭିନ୍ନ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ଆମ ଦଳରେ ଯୋଗଦାନ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ମିହିର ଭାଇ, ଆଦରଣୀୟ ଅନୁ ଅପା, ଏବେ ଆଜି ସେହି ଶୃଙ୍ଖଳାରେ ମହାଶ୍ୱେତା ଅପାଙ୍କର ଯୋଗଦାନ ଓଡ଼ିଶାରେ ଆମ ଦଳକୁ ମଜବୁତ କରିବ।
ଏପଟେ ଦଳର ଟୋପି ପିନ୍ଧୁ ପିନ୍ଧୁ ମହାଶ୍ୱେତା ବିଜେପି ପାଇଁ ସ୍ୱପ୍ନ ଦେଖିବା ସହ ଆଦର୍ଶକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ନବୀନଙ୍କ ଆଦର୍ଶଟା କ'ଣ ମୁଁ ଜାଣିନି, ମୁଁ ଏପର୍ଯ୍ୟନ୍ତ କହିପାରିବିନି, କାହିଁକିନା 17 ବର୍ଷ ଭିତରେ ମୁଁ ସେଭଳି କୌଣସି ଆଦର୍ଶ କ'ଣ ମୁଁ ଜାଣିନି। କାରଣ ଯେଉଁ କହିଲେ ମା ଭଉଣୀକୁ ସମ୍ମାନ ଦେବା, ମୁଁ ସେ ସମ୍ମାନର କିଛି ବି ଦେଖିପାରିଲିନି ଯେ ସେଇଠି କେଉଁଠି ସମ୍ମାନ ମିଳିଲା।
ଗତ ନିର୍ବାଚନରେ 2014 ନିର୍ବାଚନରେ ସିଏ ବିଜୁ ଜନତା ଦଳ ପାଇଁ ପ୍ରଚାର କରିଥିଲେ। ବୋଧହୁଏ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର କେଉଁ ଆଦର୍ଶ ତାଙ୍କୁ ଟାଣି ଆଣିଥିଲା ମୁଁ ତ କହିପାରିବିନି। ବୋଧହୁଏ ସେତେବେଳେ ସେ ଆନାଲାଇଜ୍ କରିନଥିଲା, ଆଜି ହଠାତ୍ ତାଙ୍କର ମନେ ପଡ଼ିଛି ଏ କଥା।
କ୍ରାଉଡ୍ ପୁଲିଂ ପାଇଁ କଳାକାରଙ୍କୁ ଅସ୍ତ୍ର କରିବାର ଦକ୍ଷିଣୀ ଧାରା ଓଡ଼ିଶାରେ ବି ପ୍ରବଳ ହେବାରେ ଲାଗିଛି। ପ୍ରଶାନ୍ତ ନନ୍ଦ, ଉତ୍ତମ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅରିନ୍ଦମ, ମୁନ୍ନା ଖାନ, କୁନା ତ୍ରିପାଠୀ, ଆକାଶ ଦାସ ନାୟକ ଓ ପପୁ ପମ୍ପମ୍କୁ ନେଇ ବିଜେଡି ତାର ଷ୍ଟାର ପାୱାର ବଢ଼ାଇଥିବା ବେଳେ କଂଗ୍ରେସରେ ଅଛନ୍ତି ବିଜୟ ମହାନ୍ତି ଓ ଅପରାଜିତା। ଏପଟେ ବିଜେପି କ୍ୟାମ୍ପରେ ପୂର୍ବରୁ ଶ୍ରୀତମ ଦାସ, ପିଙ୍କି ପ୍ରଧାନ, ହରିହର ମହାପାତ୍ରଙ୍କ ପରେ ମିହିର ଦାସ ଓ ଅନୁ ଚୌଧୁରୀଙ୍କ ନାଁ ବି ଯୋଡ଼ି ହୋଇଥିଲା। ଆଉ ଆଜି ପଦ୍ମ ଧରିଛନ୍ତି ମହାଶ୍ୱେତା। ତେବେ ରାଜ୍ୟ ରାଜନୀତିରେ କାହିଁକି ବଢୁଛି ଏ ଦକ୍ଷିଣୀ ଧାରା? ଶୁଣନ୍ତୁ କ'ଣ କହୁଛନ୍ତି ରାଜନୀତି ବିଶ୍ଳେଷକ।
ତାର କିନ୍ତୁ ଭୋଟର ଉପରେ ବା ଭୋଟ ଉପରେ କିଛି ପ୍ରଭାବ, ଇଏ ଖାଲି କ୍ରାଉଡ୍ ପୁଲିଂ ହେବା କଥା। ଗୋଟେ ସଭାକୁ ଲୋକ ତାଙ୍କୁ ଦେଖିବା ପାଇଁ ଯାଆନ୍ତି, ତାଙ୍କ ପ୍ରଚାରରେ ଯେ ଭୋଟ ହେବ ବା ତାଙ୍କୁ ଦେଖିଲେ ଭୋଟ ଦେବେ, ଏ ଜିନିଷ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ।